ଜାପାନିଜ୍ ଏନ୍ସେଫାଲାଇଟିସ୍ର ମୁଖ୍ୟ କାରଣ ଚାକୁଣ୍ଡା ମଞ୍ଜି। ଗତ କିଛି ବର୍ଷ ପୂର୍ବେ ଜାପାନୀ ଜ୍ୱରରେ ବହୁ ଶିଶୁଙ୍କର ମୃତ୍ୟୁ ହୋଇଛି। ମାଲକାନଗିରିରେ ଜାପାନୀ ଜ୍ୱର ହେବା ପରେ ଚାକୁଣ୍ଡା ଗଛ ଲଗାଇବାକୁ ବାରଣ କରାଯାଇଥିଲା। ଗାଁ ଗାଁରେ ଏନେଇ ଲୋକଙ୍କୁ ସଚେତନ ମଧ୍ୟ କରାଯାଇଥିଲା। ହେଲେ ଏବେ ବି ଅନେକ ଗାଁ ଅଛି ଯେଉଁଠି ଏହାର ବେଶ୍ ଚାହିଦା ରହିଛି। ଏହାର ଚାହିଦା ରହିଛି ଏବଂ ଚାକୁଣ୍ଡା ମଞ୍ଜିକୁ ଖାଦ୍ୟ ରୂପେ ମଧ୍ୟ ଲୋକେ ଗ୍ରହଣ କରୁଛନ୍ତି। ସରକାରଙ୍କ ବାରଣ ସତ୍ତ୍ୱେ ବଜାରରେ ଏହାର ଖୋଲାଖୋଲି ବିକ୍ରି ବି ଚାଲିଛି। ମାଲକାନଗିରି ତୁଳସୀ ପାହାଡ଼ ନିକଟରେ ଏହା ଦେଖିବାକୁ ମିଳିଛି। ମାତ୍ର 10 ଟଙ୍କାରେ ଏହାକୁ ବିକ୍ରି କରାଯାଉଛି। ଲୋକଙ୍କ ପେଟକୁ ଦାନା ଯୋଗାଉଛି ଚାକୁଣ୍ଡା ମଞ୍ଜି।